ପର୍ବତ ଦୁଲାଳୀ ମୌନ ମନେ ବସି। ତୁଇ ଅଭିମାନୀ ପର୍ବତ ଦୁଲାଳୀ ମୌନ ମନେ ବସି। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ କାନ୍ଦିଲି, ସ୍ୱାମୀଙ୍କର ଶୁଣିଲି, ଶୁଣି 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 ମୋ ପ୍ରାଣ ଧନ କରିଲି, ସ୍ୱାମୀଙ୍କର ଶୁଣିଲି।
ହଁ ପରା, ତମର ତ ହାଇ କ୍ୱାଲିଟି 18,000, ଆମର 16 କଣ।
ଆଗଆଡ଼େ ବସିଲେ ପଛଆଡ଼େ ବସିକି ବେକାର ଗୁଡ଼ା। ମୋର ତ ପୁରା HD।
HD quality ଏ ମାନିବାକୁ ପଡ଼ିବ। ଟିକେ ଦିଟା ଦିଟା ଦିଟା।
ଆରେ ଆଗକୁ ଯିବା, ଚାଲ। ସେପଟକୁ ଯିବା। ସେପଟକୁ ଯିବା, ଚାଲ ସେପଟକୁ ଯିବା।
ଶ୍ରୀରାମଚରିତ ଶୁଣି ବାପା ମୋର। ଶ୍ରୀରାମଚରିତ ଶୁଣି
ଏପଟକୁ ଆସନ୍ତୁ, ମୁଁ ଏପଟକୁ।
ବୁଝାଇ କୁହନ୍ତୁ ମତେ, ବୁଝାଇ
ଇଆଡ଼ିକି ଆସିଲେ।
ଶ୍ରୀରାମଚରିତ ଶ୍ରୀରାମ।
ଚଞ୍ଚଳ ମୋ ଜୀବନାଥ, କୁହଇ ବୁଝାଇ କୈଳାସକୁ ଯାଇ ସ୍ୱାମୀ ଶୁଣିବି ଯେ ମୁହିଁ, ଶୁଣିବି ଯେ ମୁହିଁ। ରାମ ନାମ ଶୁଣିଲୁ ତ ହୋଇବ ଶାନ୍ତି, ରାମ ନାମ ଶୁଣିଲୁ ତ ହୋଇବ ଶାନ୍ତି। ଏବେ ନୃସିଂହ ଚରଣରେ ଭାସୁଛନ୍ତି ସ୍ୱାମୀ, ଭାସୁଛନ୍ତି।
ଓହୋ, ଶଳା ଜୋରିଆ ଶୀତ ହଉଛି। ରାମଚନ୍ଦ୍ର ରଜା ହଉଛି, ଚିଠି ଗୋଟେ ଦେଖିବା ଦେଇଛନ୍ତି କଣ ଆଉ। ରାମଚନ୍ଦ୍ର ରଜା ହେବେ, ଅଭିଷେକ ହବ, ଏକୁଟିଆ କିଛି କରିହବନି, ତାକୁ ଯାଇକି ଦେଖିବା। ଆଉ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଗ ପଇତା ଧରିଲା। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ, ଭୋଜି ଭାତ। ଆଉ ନ ଖାଇପାରିଲେ ଯଦି ମୋ ଭାଇଜାକୁ, ମୁଁ ଯାଉଛି ପୁରୋହିତ ରଜା। ଭାରି ନାମ ଗେଲି ଯାଏ ବଜାର ବୁଲି, ଯାଏ ବଜାର। ଆଜ୍ଞା, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ। ଶଳା ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ଜୋରିଆ ମିଳିବ, ଭୋଜି ଭାତ ତ ପୁରା ଖୁନ୍ତି ଯାଇଥିବ। ଆଉ ଏକୁଟିଆ କଣ କରିପାରିବି? ଶଳା ନାତିଆକୁ ନାତୁଣୀ ନ ଡାକିଲେ ହବନି, ଆଉ ଭାଇନାକୁ ନ ଡାକିଲେ ହବନି। ଏ ଭାଇନା, ଓ ଭାଇନା, ଦେଡ଼ିଆ ଭାଇନା ଓ।
ଚାହିଁଲେ କି ଗୋଟେ କଥା ଶୁଣିଲେ ଖୁସି ଖୁସିରେ ଫାଟି ଯିବ।
କଣ କହୁଛ?
ହେଇଠି ଶୁଣିବ।
ଦେଖି ଦେଖି।
ରାମଚନ୍ଦ୍ର ରଜା ହୁଅନ୍ତି।
ରାମଚନ୍ଦ୍ର ଗଞ୍ଜା ହଉଛନ୍ତି।
ଏ ଟେରା କାଲା କିଏ? ଏ ଟିକେ ଟେରା କାଲା ବୋଧେ ଆଉ।
କଣ କହୁଛ?
ଶୁଣୁଛ, ରାମଚନ୍ଦ୍ର ରଜା ହୁଅନ୍ତି।
ଆଉ ସେଇ କଥାଟା ଟିକେ ଜୋରିଆ କହିଲେ ସିନା ହବ।
କଣ କରିବା କହିଲ?
ଆଉ?
ଆମେ ଦି ଜଣଙ୍କୁ ଚଳେଇ ପାରିବା କି?
ଆଉ?
ନାତିକି ଟିକେ ଡାକିବାକୁ ପଡିବ।
ହଁ, ଆମ ପାନ ନାତିଆକୁ ଟିକେ ଡାକିବା ନା।
ହଉ, ଟିକେ ଡାକ ତାହେଲେ।
ହଁ।
ଏ ଚୁଚୁମା କମ୍ପାନୀ, ଚୁଚୁମା ପୁରା ସରିଗଲାଣି ନା? ଏ ଚୁଚୁମା, ଦେଖ ଦେଖି, ଆରେ କଦଳୀ ଖାଇବୁ, ଦେଖି ଦେଖିଆ।
ହଇଲୋ ଅଜା।
ହଁ ନାତିଆ।
ଏ ଗରମ ଦିନେ କାହିଁ ଡାକିଲୁ କହିଲୁ?
କାହିଁ ଡାକିଲି?
ତଣ୍ଟି ପାଟି ସବୁ ଶୁଖିଗଲାଣି।
କଣ କହୁଛୁ କହିଲୁ?
ହଁ।
ତୁ ତ ଆସୁ ଆସୁ ବା ଭଲ ତୁ ମତେ କରିଲୁଣୁ ଆଉ।
ଅଜା।
ହଁ।
ମୋର ଆଉ ମନ ନାହିଁ।
ମନ ନାହିଁ?
ହେଇଠି ହେଇଠି କରୁଛୁ ବୋ।
ଆୟୁଷ୍ମାନ ଭବ, ପିଲା ଚାରିଟା ହଉ। ପୁରା କୋଉ ତଳେ ଗଳିକି ଯାଉଛି ଦେଖ। ମେନ ଜାଗା ମୋର ଫଟେଇଥାନ୍ତା ଏଇନେ ଟିକେ ନାକୁ ଆଉ।
ନାଇଁ ବୋ।
କଣ କରିବି ତ I ଟିକେ ସମ୍ଭାଳିବା କହିଲୁ? ଯଦି ମେନ ଜାଗା ମୋର ଫଟେଇଥାନ୍ତୁ।
ଫାଟିନି ବୋ।
ଫାଟିନି କି?
ଅଛି।
ଯାଇନୁ ନାତିଆ?
ହଁ।
ଏ ଚୁଚୁମାକୁ ତ ଧରିକି ଆଇଛୁ।
ହଁ।
ରାମଚନ୍ଦ୍ର ରଜା ହୁଅନ୍ତି।
କଣ କହିଲୁ ଅଜା?
ରାମଚନ୍ଦ୍ର ରଜା ହୁଅନ୍ତି, ଦାନ ଦକ୍ଷିଣା ଜୋରରେ ଟିକେ ମିଳିବ।
ରାମଚନ୍ଦ୍ର ଗଜା ହଉଛନ୍ତି?
କଣ ଶଳା, ଏଇଟା ବି ଟିକେ ଟେରା କାଲା ହେ।
କଣ କହିଲୁ ଅଜା? ରାମଚନ୍ଦ୍ର ଗଜା ହଉଛନ୍ତି?
ରାମଚନ୍ଦ୍ର ରଜା ହୁଅନ୍ତି।
ଓହୋ।
ଜାଣିପାରିଲୁ?
ହଁ।
ଜାଣିପାରିଲ?
ଅଜା, ଆଉ ଥରେ ରହିଗଲା।
କିଏ କିଲୋ?
ନାତୁଣୀ।
ନାତୁଣୀ?
ନାତୁଣୀ।
ମୋ ନାତୁଣୀ ହେଲା ନାତୁଣୀ କରିଦେବୁ ମତେ ପ୍ରେମ ବାୟାଣୀ। ହଲ ନାତୁଣୀ, ଏ ନାତୁଣୀ, ପାଲ ଟିକେ ଡାକିଦେଲୁ, ତୋ କଥା ସେ ଭଲ ମାନୁଛି। ଇଏ ଦେବୀ ଦଳ।